ଗାଁରେ ସାର୍ ଗୋଟେ ସ୍କୁଲ ଥିଲା, 7 କିଲୋମିଟର ଡିଷ୍ଟାନ୍ସ ସେ ଗାଁର ଗୋଟେ ସ୍କୁଲକୁ ତାକୁ ମର୍ଜ କରିଦେଇଛନ୍ତି। ଗଭର୍ଣ୍ଣମେଣ୍ଟର ନୀତି ଯୋଉଟା ବିଲୋ 15 ନୀତି ଅନୁସାରେ ବିଲୋ 15 ଷ୍ଟୁଡେଣ୍ଟ ଥିଲେ ସେ ସ୍କୁଲକୁ ବନ୍ଦ କରିକି ଆଉ ଗୋଟେ ସ୍କୁଲ ନେବର ସ୍କୁଲକୁ ମର୍ଜ କରିବାର ନିୟମ ଅନୁସାରେ ସେଟାକୁ ବନ୍ଦ କରିଦିଆଗଲା। 2 ବର୍ଷ, 3, 5 ବର୍ଷ, 7 ବର୍ଷର ମାନେ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ଥିବା ସ୍କୁଲ, ସେ ପିଲାମାନଙ୍କର ଏଜ୍ 7 ବର୍ଷ, 8 ବର୍ଷ, 9 ବର୍ଷ ସାର୍, ସେମାନେ 7 କିଲୋମିଟର ଡିଷ୍ଟାନ୍ସର ଆଉ ଗୋଟେ ସ୍କୁଲକୁ କେମିତି ଚାଲିକିରି ଯିବେ? ଜଙ୍ଗଲ ରାସ୍ତା, ପାହାଡ଼ିଆ ରାସ୍ତା। ସେମାନେ ଟୋଟାଲ ସାର୍ ସେ ଗାଁର ମୋର ପାଖରେ ଲିଷ୍ଟ ଅଛି, 26 ଜଣ ପିଲା ଏନରୋଲ କରିଥିଲେ ସେମାନେ ରେଜିଷ୍ଟ୍ରେସନ କରିଥିଲେ।
ଡିଓ ଆସିଛନ୍ତି।
ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସ୍କୁଲ ଖୋଲିଲା ନାହିଁ। ଏ ହିସାବରେ ସାର୍ ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକରେ 15ଟା ସ୍କୁଲ ବନ୍ଦ ହେଇଯାଇଛି। ଆଉ ବିଲୋ 15 ନୀତି ଅନୁସାରେ ପ୍ରାୟ 180ରୁ ଅଧିକା ସ୍କୁଲ ପୁରା ଜିଲ୍ଲାରେ ବନ୍ଦ ହେଇଯାଇଛି। ପାଖାପାଖି 1800 ଷ୍ଟୁଡେଣ୍ଟ ଏଠି ସାର୍ ସେମାନେ ଇଫେକ୍ଟିଭ ହେଇଛନ୍ତି। କଣ କଲେ ହେଇପାରିବ ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳା ହଉଛି।
ଏଜୁକେସନ ଅଫିସର କିଏ ଅଛନ୍ତି?
ଆସନ୍ତୁ, ଆପଣ ଛାତ୍ରବାର୍ତ୍ତାକୁ ଟିକେ ରେସ୍ପଣ୍ଡ କରନ୍ତୁ।
ନର୍ମ ହିସାବରେ, ଗଭର୍ଣ୍ଣମେଣ୍ଟର ନର୍ମ ହିସାବରେ ଏବଂ ବର୍ତ୍ତମାନ ଆମେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଥିଲୁ। ସାର୍ ମଧ୍ୟ କହିଛନ୍ତି ବହୁତ ଜଲ୍ଦି ଡିପାର୍ଟମେଣ୍ଟ ଗୋଟେ ଆଉ ଥରେ ସର୍ଭେ କରିବା ପାଇଁ ଆସିବ। ଆସିଲା ପରେ ଆମେ ଗୋଟେ ପ୍ରାକ୍ ପ୍ରସ୍ତୁତି ମଧ୍ୟ କରିବୁ। କଲା ପରେ ସେଟା ସରକାରକୁ ପଠାହେବ। ତାପରେ ସରକାର ଯେତେବେଳେ ଯାହା ନିଷ୍ପତ୍ତି ହେବ ସେଇ ହିସାବରେ
ସାର୍, ସରକାରଙ୍କ ନିଷ୍ପତ୍ତି ଆସୁ ଆସୁ 3 ବର୍ଷ ହେଇଗଲା ସାର୍।
ସାର୍, ମୋର
ପିଲାମାନେ ସ୍କୁଲ ବନ୍ଦ କରିଦେଇଛନ୍ତି ସାର୍ ମୋର ପିଲାମାନେ। ଆମେ ଇଲେକ୍ଟେଡ ରହିକି ଆଉ କିଛି ମୂଲ୍ୟ ନାହିଁ ସାର୍। ମୁଁ ଇସ୍ତଫା ଦେଇଦେବି।
ନାଇଁ, ନାଇଁ।
ସିରିୟସଲି କହୁଛି, 3 ମାସ ଭିତରେ ହବନି, ମୁଁ ଏଠି ପ୍ରମିସ କରିକି ଯାଉଛି, ଇସ୍ତଫା ଦେଇଦେବି ଜିଲ୍ଲା ପରିଷଦ। ମୁଁ ଗୋଟେ ଇଲେକ୍ଟେଡ ମେମ୍ବର କାହିଁକି ରହିବି?
ନାଇଁ।
ମୋର ପିଲା ପାଠ ପଢିପାରୁନି।
ନାଇଁ, ସାର୍, ଶୁଣନ୍ତୁ, କୌଣସି ଯେତେବେଳେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବା ନିଷ୍ପତ୍ତି ଅନୁସାରେ ଗୋଟେ ଡିସିସନ ନିଆଗଲା।
ସରକାରଙ୍କ ନିଷ୍ପତ୍ତି ସାର୍ ଗଭର୍ଣ୍ଣମେଣ୍ଟ ହଉଛି, ପିଲାମାନଙ୍କର ଲାଇଫ ସହିତ ଖେଳିବାର ଅଛି।
ନାଇଁ, ମୁଁ ଆପଣଙ୍କ ଅସୁବିଧାରେ ବୁଝୁଛି, କିନ୍ତୁ ଡିଇଓ ଚାହିଁଲେ ବା କଲେକ୍ଟର ଚାହିଁଲେ ସେ ସ୍କୁଲ ଖୋଲି ପାରିବେ କି?
ସାର୍, କିଛି ବି କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାନ୍ତୁ, ପ୍ରଧାନମନ୍ତ୍ରୀ ଜଣାନ୍ତୁ, ସ୍କୁଲ ଖୋଲିବାର ଆବଶ୍ୟକତା ଅଛି।
ଏକ୍ଜାକ୍ଟଲି। ଏକ୍ଜାକ୍ଟଲି। ତେଣୁ ବର୍ତ୍ତମାନ ଯଦି ଆପଣଙ୍କର ଏଇ ରେଜଲ୍ୟୁସନ ଆମେ କରୁଛେ, ଆମେ ସରକାରଙ୍କୁ ଜଣେଇବା। ଅଲରେଡି ଏମିତି 152ଟା ସ୍କୁଲ ବନ୍ଦ ହେଇକି ରହିଛି। ସେଥିରୁ ମୁଁ ପ୍ରତି ଗ୍ରିଭାନ୍ସରେ ମଧ୍ୟ ମୋ ପାଖକୁ ଆସୁଛି କମ୍ପ୍ଲେନ୍ ଯେ ଆମକୁ ସ୍କୁଲ ଖୋଲାଯାଉ। ସ୍କୁଲଟା ବନ୍ଦ ହେଇଛି ସେଇ ନିୟମ ଅନୁସାରେ ଯଦି ସରକାର।
ସାର୍ ଡିଷ୍ଟାନ୍ସ ଯଦି ସ୍କୁଲ ଥିବ ପାଖରେ, ନେବର ସ୍କୁଲ ଥିବ ମାନେ ସେଇଟା ମର୍ଜ ହେଇପାରିବ। ଆପଣ 7 କିଲୋମିଟର ଡିଷ୍ଟାନ୍ସ ସ୍କୁଲ କେମିତି ମର୍ଜ କରିବେ?
ନାଇଁ, ତାପରେ ମଧ୍ୟ ଏଟା ଇଣ୍ଡିପେଣ୍ଡେଣ୍ଟଲି ସେମାନେ ଚାଲିବେ। ଯୋଉଠି 15ଟା ପିଲା ଅଛନ୍ତି ସେଠି ସ୍କୁଲରେ ଆଉ ଗୋଟେ ପାଖ ସ୍କୁଲରେ ମର୍ଜ କରାଯିବ।
ମୁଁ ଲାଷ୍ଟ ଡିଏମ୍ ସାର୍ କଥା ହେଇଥିଲି, ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଭିଜନ ଅଛି ଯେ ସେମାନଙ୍କୁ ଟ୍ରାନ୍ସପୋର୍ଟେସନର ବ୍ୟବସ୍ଥା ମଧ୍ୟ କରାଯାଇପାରିବ, କିନ୍ତୁ 3 ବର୍ଷ ହେଲା କରାଯାଇ ପାରିଲା ନାହିଁ।
ହଁ। ନାଇଁ, ସେଇଟା ଯଦି ଆମେ ସେଇଟା ଯଦି ଅଛି ଆମେ ତାକୁ କରିବା, କିନ୍ତୁ ସମସ୍ୟାର ସମାଧାନ ସେଇଟା ନୁହେଁ।
ସ୍କୁଲ ବନ୍ଦ ହେଇଗଲା। ସାର୍।
ପ୍ରଥମ କଥା ହେଲା ସେମାନେ ସେଇ ପିଲାମାନଙ୍କୁ ଗୋଟେ ଗାଁରୁ ଯଦି ପିଲା ଯାଉଛନ୍ତି, ଆମେ 25ଟା ପିଲାଙ୍କୁ ଗୋଟେ ବସ୍ ରୁଟ୍ ଥିବା ଦରକାର। ସେଠି ନାଳ ନଈ ନାଳ ବି ଥାଇପାରେ ବା ପାହାଡ଼ ଥାଇପାରେ, ସେଠି ତ ବସ୍ ଯାଇପାରିବନି। ତେଣୁ ସେଇଟା ସମସ୍ୟାର ସମାଧାନ ନୁହେଁ। ସମାଧାନ ହେଉଛି।
ଦେଖନ୍ତୁ, ନିର୍ବାଚନ ପରେ ଏଇଟା ପ୍ରଥମ ଜିଲ୍ଲା ପରିଷଦ ବୈଠକ ଥିଲା। ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଇଥିଲା ଏଠି। ମାନ୍ୟବର ମନ୍ତ୍ରୀଙ୍କର ରିପ୍ରେଜେଣ୍ଟେଟିଭ୍ ଥିଲେ, ଲୋକସଭା ସାଂସଦ, ରାଜ୍ୟସଭା ସାଂସଦ, ବିଧାୟକ ତିନି ଜଣ ଥିଲେ, କଲେକ୍ଟର ସାର୍, ZP president ସବୁ ଥିଲେ। ସେ ଭିତରୁ ସବୁଠୁ ମୁଖ୍ୟ ବିଷୟ ଯାହା 2 ବର୍ଷ ହେଲାଣି ଆପଣମାନଙ୍କ ଜରିଆରେ କିମ୍ବା ଜିଲ୍ଲା ପରିଷଦ ମିଟିଂରେ ବାରମ୍ବାର କହୁଛି ସେ ଟପିକ୍ଟି। ଘଟଣା କ'ଣ ହେଉଛି, ମୋର ଜୋନ୍ ଭିତରେ ଲଙ୍ଗଳଅଟାଳ ଗୋଟେ ଗାଁ ଅଛି, ଯେଉଁ ଗାଁଟା ସେଟା ପ୍ରାଥମିକ ସ୍କୁଲ ଥିଲା, ତାହା 2022 ମସିହାରେ ବନ୍ଦ ହେଇଯାଇଛି। ତ ସରକାରଙ୍କର ନୀତି ଯେଉଁଟାକି 20 ଛାତ୍ରରୁ କମ୍ ଥିଲେ ସେ ସ୍କୁଲ ବନ୍ଦ କରିବାର ନିୟମ କରିଥିଲେ ଏବଂ ସ୍କୁଲ ନେଇବର ସ୍କୁଲ ଯଦି 1 କିଲୋମିଟର ଭିତରେ ଥିବ ତାହେଲେ ସେ ସ୍କୁଲକୁ ସେଇଟା ମର୍ଜ କରିବାର ପ୍ରାବଧାନ ଅଛି। କିନ୍ତୁ 7 କିଲୋମିଟର ଡିଷ୍ଟାନ୍ସର ଗୋଟେ ସ୍କୁଲ ଯେଉଁଟା ମୁଦୁଲିଗୁଡ଼ା ସ୍କୁଲକୁ ସେଇଟା ତାକୁ ସେ ମର୍ଜ କରିଦେଇଛନ୍ତି। ଏବଂ ଗୋଟେ ପିଲା ଯାହାର ବୟସ 6 ବର୍ଷ, 7 ବର୍ଷ, 8 ବର୍ଷ, ସେମାନେ କିଭଳି ଭାବରେ ଗୋଟେ 7 କିଲୋମିଟର ଡିଷ୍ଟାନ୍ସ ଜଙ୍ଗଲ ପାହାଡ଼ ରାସ୍ତାରେ ଯିବେ? ସେଇଟା ମୋର ମୁଖ୍ୟ ଦାବି ଥିଲା। ଆଉ ମୁଁ ଏଠି ସମସ୍ତଙ୍କ ସାମ୍ନାରେ ଏଇଟା ମୁଁ ଘୋଷଣା କରୁଛି, ଯଦି 3 ମାସ ଭିତରେ ତା'ର ସମାଧାନ କରାଯିବ ନାହିଁ, ମୁଁ ମୋର ଜିଲ୍ଲା ପରିଷଦ ସଭ୍ୟ ପଦରୁ ଇସ୍ତଫା ନିଶ୍ଚିତ ରୂପେ ଦେବି।